ପର୍ଯ୍ୟଟନ ଋତୁରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି। ଅନ୍ୟ ସ୍ଥାନ ଭଳି ଖୋର୍ଦ୍ଧାରେ ଥିବା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗହଳି ଲାଗିଛି। ବର୍ଷସାରା ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲେ ବି ମକର ମେଳା ଆସୁଥିବାରୁ ଏବେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଠାରେ ରହିଛି ବହୁ ପୁରୁଣା ପରମ୍ପରା, ଯେଉଁଠି ଗୁଆ ଖୋଜିଥାନ୍ତି ଭକ୍ତମାନେ। ଲୋକଙ୍କ ବିଶ୍ୱାସ, ଏଠାରେ ଯୋଡ଼ି ହୋଇ ରହିଛି କିଛି ଆଧ୍ୟାତ୍ମିକ କଥା। ଏଠାରେ ରହିଛି ଆରାଧ୍ୟ ଦେବତା ବାବା ହଟକେଶ୍ୱରଙ୍କ ମନ୍ଦିର। ଆଉ ଏଠାରେ ଥିବା ଉଷ୍ମ ପ୍ରସ୍ରବଣ କ୍ଷେତ୍ରକୁ କୁଆକୁଣ୍ଡ ବୋଲି କୁହାଯାଇଥାଏ, ଯେଉଁଠି ପାଣି ସର୍ବଦା 55 ଡିଗ୍ରୀ ଉପରେ ରହିଥାଏ। ବିଶ୍ୱାସ ରହିଛି, ଏହି କୁଣ୍ଡର ପାଣିରେ ସ୍ନାନ କରିଲେ ସମସ୍ତ ଚର୍ମ ରୋଗ ଭଲ ହୋଇଯାଏ। ଆଉ ଏହି କୁଣ୍ଡର ପାଣିକୁ ସେବନ କରିଲେ ସମସ୍ତ ପେଟ ରୋଗ ମଧ୍ୟ ଭଲ ହୋଇଯିବାର ବିଶ୍ୱାସ ରହିଛି। କେବଳ ଯେ ପର୍ଯ୍ୟଟନ ଋତୁ ନୁହେଁ, ସବୁଦିନ ଏହି ସ୍ଥାନରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏଠାକୁ ଚାଲି ଆସନ୍ତି ବୁଲିବାକୁ। ଆଉ କିଛି ଶ୍ରଦ୍ଧାଳୁ ଆସନ୍ତି ଗୁଆ ବସାଇବାକୁ। ଏଠି ଯାହା ବି ମାନସିକ କରିଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ପ୍ରତିଦିନ ଏଠାରେ ଲୋକଙ୍କ ଭିଡ଼ ଲାଗିଥାଏ। ହେଲେ ସମସ୍ତ ପ୍ରକାରର ଅବ୍ୟବସ୍ଥା ଭିତରେ ରହିଛି ଏହି ସ୍ଥାନ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ସୁବର୍ଣ୍ଣର ଈଶ୍ୱର ହେଇଥିବା ହେତୁ ଅନେକ ଦିଅନ୍ତି ବି ହାଟକେଶ୍ୱର। ତେଣୁ ହାଟକେଶ୍ୱର ନାମରେ ପ୍ରଭୁ ଅଭିହିତ। ଏବେ ଆପଣ ଦେଖୁଛନ୍ତି, ଆଉ ଅଳ୍ପ ଦିନ ମାତ୍ର ରହିଲା, ଚଳଚଞ୍ଚଳ ମଧ୍ୟ ରହିଛି ମନ୍ଦିର ଏବଂ ଉତ୍ସବ ପ୍ରସମଣ ଦୁଇଟି ଯାକ। କାରଣ ମକର ମେଳା, ମକର ଯାତ୍ରା, ମକର ସଂକ୍ରାନ୍ତି, ଯେତେ ସଂକ୍ରାନ୍ତି ଅଛି ସବୁଠାରୁ ବଡ଼ ସଂକ୍ରାନ୍ତି ଏଇଥିପାଇଁ ଯେ ନିସନ୍ତାନ ମାନେ ଏଠାରେ ସନ୍ତାନ ସନ୍ତତି ପାଇବା ପାଇଁ ଧାଇଁ ଆସନ୍ତି, ପ୍ରଭୁଙ୍କ ମହିମାକୁ ଦେଖିବା ପାଇଁ ଧାଇଁ ଆସନ୍ତି। ଅନେକ ଦୂର ଦୂରାନ୍ତରୁ ଏଠାକୁ ଆସନ୍ତି। ମାସନ୍ତ ଦିନ ରାତ୍ରରେ ଏଠାରେ ରହି ଗୁବାକ, ନାରିକେଳ ଏସବୁ ପୂଜା ପାଠ ହୋଇ ପ୍ରଭୁଙ୍କ ପାଖରେ ପ୍ରଥମ ଜଳ ରାତି 3ଟାରୁ ସ୍ନାନ କରି ପୁଣି ନିକଟସ୍ଥ ଅଟ୍ରି ଉଷ୍ମ ପ୍ରସବଣ ନିକଟକୁ ଯାଆନ୍ତି। ଦହଲ ନାମକ କୁଣ୍ଡରେ ଗୁବାକ ଖୋଜନ୍ତି ଏବଂ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ପୁରାଣରେ ଅଛି।
हाँ, अटरी है, बढ़िया रहता है, पानी उसका डाला जाता है और अच्छा होता है, घर की मन्नतें पूरी होती है। सुना था, देखा नहीं था, तो आज देखा तो अच्छा लगा। ये 60 इंच रहता ही बता रहा, 12 महीना रहता बता रहा, भगवान भोले बाबा की कृपा बता रहा, तो हर हमेशा ही रहता बता रहा। सुने थे, अभी देख के पानी को छू के देखे हम लोग।
ଆଉ ଦିନ କେଇଟା ପରେ ମକର ମେଳା, ସେଥିପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ଅଟ୍ରି। ବିଶ୍ୱାସ ଏବଂ ଭକ୍ତିର ଠାକୁର ହଟନାଥ ହଟକେଶ୍ୱର ଏବଂ ବିଶ୍ୱାସ ରହିଛି ଯେ ମକର ସଂକ୍ରାନ୍ତି ଦିନ ଏ ମାନସିକ କୁଣ୍ଡରୁ ଗୁଆ ସେବନ କଲେ ବନ୍ଧ୍ୟାଦୋଷ ହରଣ ହୁଏ। ସେଥିପାଇଁ କେଉଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଏଇ ଅଟ୍ରିକି ଭକ୍ତ। ଖୋର୍ଦ୍ଧା ଅଟ୍ରିରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।